ଅଛି ରଘୁମଣି। ଦେଖିଛକି ପିଣ୍ଡଦବା ଜନକ ଦୁଲଣୀ।
ସୀତୟା ନ କହିବାରୁ ସେହି କଲା ନାସ୍ତି। ଆଉ ଅତି କ୍ରୋଧେ ଶାପ୍ୟ ତାଙ୍କୁ ଦେଲେ ରଘୁପତି। ସର୍ବଦା ଜଳ ନଥିବ ଯାଇଥିବ ସୁଖୀ। ଯେ ଆସିବ ନିରାଶରେ ଯିବ ସେ ଉପେକ୍ଷୀ। ଶାପ୍ୟ ପାଇ ଗୟା ନଦୀ ଶିରେ କର ଦେଲା। ସୀତା ବାଲି ପିଣ୍ଡ କଥା ବୁଝାଇ କହିଲା।
ତାହାପରେ ରାମଚନ୍ଦ୍ର ଦୟାକୁ ବହିଲେ, ଶାପ୍ୟକୁ ପ୍ରତିକାରଣ ଏହି ଶାପ୍ୟ ଦେଲେ।